ପବିତ୍ର ମାଘ ସପ୍ତମୀ ଅବସରରେ ପବିତ୍ର ଚନ୍ଦ୍ରଭାଗା ତୀର୍ଥରେ ବୁଡ଼ ପକାଇଛନ୍ତି ଲକ୍ଷାଧିକ ଭକ୍ତ। ପ୍ରତ୍ୟୁଷରୁ ହୁଳହୁଳି ଶବ୍ଦରେ ପ୍ରକମ୍ପିତ ହୋଇଉଠିଲା ଚନ୍ଦ୍ରଭାଗା ତୀର୍ଥ। ପରମ୍ପରା ଅନୁସାରେ ମାଧିପୁରର ତ୍ରିବେଣୀଶ୍ୱର ମହାଦେବ, ସନ୍ଥପୁରର ଐଶାନ୍ୟେଶ୍ୱର ମହାଦେବ ଓ କୁରୁଜଙ୍ଗର ଦକ୍ଷିଣେଶ୍ୱର ମହାଦେବ ଚନ୍ଦ୍ରଭାଗା ତୀର୍ଥରେ ମହାସ୍ନାନ କରିଥିଲେ। ଏହାପରେ ସାଧୁସନ୍ଥ ଓ ଶ୍ରଦ୍ଧାଳୁମାନେ ବୁଡ଼ ପକାଇବା ସହ ନିଜକୁ ଧନ୍ୟ ମନେ କରିଥିଲେ। ଲକ୍ଷାଧିକ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ସମସ୍ତ ପ୍ରସ୍ତୁତି କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। ପ୍ରଶାସନ, ପୁଲିସ, ସମସ୍ତ ବିଭାଗର ଅଧିକାରୀ ବି ଏଠି ମୌଜୁଦ ଥିଲେ, ଏବେ ବି ଅଛୁ। ଏବଂ ଏସ୍ପି ଏୟାରଗନ୍ ଫାୟାର କଲା ପରେ ଭକ୍ତଙ୍କର ବି ବୁଡ଼ ପ୍ରାରମ୍ଭ ହେଇଛି, ଶୃଙ୍ଖଳିତ ଭାବରେ ଚାଲିଛି। ଯେଉଁମାନେ ମୁଁ କହିବି ହଜାର ହଜାର ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ବୋଧେ ଅଛନ୍ତି ଆମର ରାମଚଣ୍ଡୀରୁ ଆ ଭିତରେ। ଶୃଙ୍ଖଳିତ ଭାବରେ ବି ଚାଲିଛି, ସମସ୍ତେ ସହଯୋଗ ବି କରୁଛନ୍ତି।
ଆଜି ପବିତ୍ର ମାଘ ସପ୍ତମୀ ଉପଲକ୍ଷେ ଲକ୍ଷାଧିକ ଭକ୍ତମାନଙ୍କର ସମାଗମ ହେଇଛି ଚନ୍ଦ୍ରଭାଗାରେ। ଆଣ୍ଡ ଏଇଠି ବୁଡ଼ ପକାଇବା ପାଇଁ ପୁଲିସ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆମର ଏ ଡିପ୍ଲୟମେଣ୍ଟରେ 6 ଜଣ ଆଡିସନାଲ ଏସ୍ପି, 13 ଜଣ ଡିଏସ୍ପି, 39 ଇନ୍ସପେକ୍ଟର୍ସ, ଅନ୍ୟାନ୍ୟ ର୍ୟାଙ୍କର ଅଫିସର ଆଉ 33 ପ୍ଲାଟୁନ୍ ଫୋର୍ସର ଡିପ୍ଲୟମେଣ୍ଟ କରାଯାଇଛି। ମୁଖ୍ୟ ରୂପରେ ଆମର ଉଦ୍ଦେଶ୍ୟ ରହୁଛି କି ଭକ୍ତମାନଙ୍କର ସେଫ୍ଟି ସିକ୍ୟୁରିଟି ଉପରେ ବିଶେଷ କରିକି ଧ୍ୟାନ କରିକି ରଖାଯାଇଛି।
ପ୍ରଥମତଃ ସୂର୍ଯ୍ୟ ନାରାୟଣଙ୍କର ଜନ୍ମତିଥି ପ୍ରଥମତଃ। ଦ୍ୱିତୀୟତଃ ହେଉଛି କ'ଣ, ଶାମ୍ବ ଯେଉଁ କୁଷ୍ଠରୋଗରେ ପଡ଼ିଥିଲେ, ସେ ସୂର୍ଯ୍ୟନାରାୟଣଙ୍କୁ ଉପାସନା କରିକିରି ସେ ଉଦ୍ଧାର ହେଇଥିଲେ, ରୋଗରୁ ମୁକ୍ତ ହେଇଥିଲେ। ଇଏ ଦ୍ୱିତୀୟ କାରଣ। ତୃତୀୟ କାରଣ ହେଉଛି କ'ଣ, ବର୍ତ୍ତମାନ ସମୟରେ ଏ ଯେଉଁ ଉତ୍ତରାୟଣ, ଅଗ୍ନିଜ୍ୟୋତି ରହ ଶୁକ୍ଳ ସନ୍ମାସା ଉତ୍ତରାୟଣ ତତ୍ପ୍ରୟାତ ଗଚ୍ଛନ୍ତି ବ୍ରହ୍ମ ବ୍ରହ୍ମ ବିଦୋଜନାମା।
ସକଳ ଶକ୍ତିର ଆଧାର ହେଉଛନ୍ତି ସୂର୍ଯ୍ୟ। ହିନ୍ଦୁ ଧର୍ମ ଅନୁସାରେ ସୂର୍ଯ୍ୟଙ୍କ ଜନ୍ମତିଥିରେ ପ୍ରତ୍ୟୁଷରୁ ବୁଡ଼ ପକାଇବା ସହ ସୂର୍ଯ୍ୟୋଦୟ ସମୟରେ ସୂର୍ଯ୍ୟଙ୍କୁ ଦର୍ଶନ କଲେ ଧର୍ମପ୍ରାପ୍ତି ହୋଇଥାଏ। ଆଜିର ପବିତ୍ର ଦିନକୁ ମଧ୍ୟ ବିଧାନ ସପ୍ତମୀ, ଆରୋଗ୍ୟ ସପ୍ତମୀ, ମନ୍ଦାର ସପ୍ତମୀ ବା ଅଚଳା ସପ୍ତମୀ ରୂପେ ମଧ୍ୟ ବିବେଚନା କରାଯାଏ। ବିଶ୍ୱାସକୁ କେନ୍ଦ୍ର କରି ଆଜି ଭକ୍ତ ଓ ଶ୍ରଦ୍ଧାଳୁମାନେ ପବିତ୍ର ପୁଷ୍କରିଣୀରେ ବୁଡ଼ ପକାଇବା ସହ ପରିବାରର ମଙ୍ଗଳ କାମନା ଓ ମାନସିକ ପୂର୍ତ୍ତି ଲାଭ କରିଥିଲେ।
ଏଠି ଯାହା କଥା ଅଛି ଯେ କୃଷ୍ଣଙ୍କ ପୁଅ ଶାମ୍ବଙ୍କର ଅଭିଶାପ ମୁକ୍ତ ହେବା ପାଇଁ ଏ ସପ୍ତମୀ ତିଥିରେ ବୁଡ଼ ପକାଇଥିଲେ ଏବଂ ରୋଗମୁକ୍ତ ବି ହୋଇଥିଲେ। ଲାଗି ସମସ୍ତ ଭକ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଉଛି। ଏଠି ବି ବୁଡ଼ ପକାଇଲେ ଆମର ଯାହା ବି ମନୋବାଞ୍ଛା କରୁ, ମନୋବାଞ୍ଛା ପୂର୍ଣ୍ଣ ହୁଏ।
ଏହା ଗୋଟେ ଅଲଭ୍ୟ ସ୍ନାନ ଯୋଗ, ଯାହାକୁ ରେବା ତୀର୍ଥ ବା ଚନ୍ଦ୍ରଭାଗା ତୀର୍ଥ କୁହାଯାଏ। ଏଇଠାରେ ଗାଧେଇଲେ ବା ତୀର୍ଥରେ ସ୍ନାନ କଲେ କୋଟି ନିଧି ଫଳ ମିଳିଥାଏ ବୋଲି ପୌରାଣିକ ମତ ଅଛି।
ଆଜି ପ୍ରଥମ କରି ଚନ୍ଦ୍ରଭାଗା ସମୁଦ୍ର କୂଳରେ କୋଣାର୍କ ସୂର୍ଯ୍ୟ ଆଳତୀ ଟ୍ରଷ୍ଟ ପକ୍ଷରୁ ପାରମ୍ପରିକ ଶୈଳୀରେ ସୂର୍ଯ୍ୟ ଆଳତୀ କରାଯାଇଥିଲା। କୋଣାର୍କରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକଙ୍କ ସହ ମାନସ ଖଣ୍ଡୁଆଳ ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।